ଇଂରେଜ ଅମଳର ବିଦ୍ୟାଳୟ ବର୍ତ୍ତମାନ ତାର ଅସ୍ତିତ୍ୱ ହରାଇବା ଉପରେ। ପାଠ ପଢ଼ିବାକୁ ଶ୍ରେଣୀ ଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ କରି ଥକିଗଲେ ମଧ୍ୟ ପଡ଼ୁନି କୌଣସି ଅଧିକାରୀଙ୍କ ନଜର। ବିଦ୍ୟାଳୟର ସ୍ଥିତି ନ କହିବା ଭଲ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ରମ୍ପା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟ ଭିତରକୁ ପଶିବା ସମୟରେ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଚିତ୍ର ନିଶ୍ଚିତ ଭାବେ ମନକୁ ଆନ୍ଦୋଳନ କରିବ। 1946 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଠପଢ଼ା ଯାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 180। ପାଠ ପଢ଼ିବା ପାଇଁ ଆବଶ୍ୟକ ଶ୍ରେଣୀଗୃହର ଅଭାବ। ଗୋଟିଏ ଶ୍ରେଣୀଗୃହର ଛାତ ଭାଙ୍ଗି ତଳକୁ ଖସୁଛି, ଯାହାଫଳରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଜାଗା ଧରୁନି। ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର କୋମଳମତି ଛାତ୍ରଛାତ୍ରୀ।
ମୁଁ ସୁଶାନ୍ତ କୁମାର ସେନାପତି, ଏ ସ୍କୁଲର ପୁରାତନ ଛାତ୍ର। ଆଜି ଏ ସ୍କୁଲକୁ ମୁଁ ଆସି ଦେଖିଲି ଯେ ବହୁତ ଦୁଃଖର ବିଷୟ, ପିଲାମାନେ ବାରଣ୍ଡାରେ ବସିଛନ୍ତି। ଏହାର ଷ୍ଟ୍ରେଙ୍ଗଥ ବହୁତ ଅଧିକ ଥିଲେ ବି କ୍ଲାସ୍ ରୁମ୍ 5ଟା ନାହିଁ, 3ଟା ରୁମ୍ ଅଛି। ଏପର୍ଯ୍ୟନ୍ତ ପ୍ରଶାସନ କ'ଣ, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଆସି ଦେଖିଲେ ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ି ପଢ଼ି ହୀନସ୍ତା ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ବର୍ତ୍ତମାନ ସମୟରେ ଯେତେ 5T ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତେଣୁ ଏଇ ସ୍କୁଲକୁ ଆଉ 2ଟି କ୍ଲାସ୍ ରୁମ୍ ଦେଲେ ପିଲାମାନେ ଟିକେ ଶୃଙ୍ଖଳା ସହିତ ଘର ଭିତରେ ବସି ପାଠ ପଢ଼ନ୍ତେ।
ପ୍ରଧାନ ଶିକ୍ଷକ, ରମ୍ପାସ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟରେ ପିଲା ସଂଖ୍ୟା 190 ଜଣ ନା 180 ଜଣ। 180 ଜଣରୁ 88 ଜଣ ପୁଅ ପିଲା ଏବଂ 92 ଜଣ ଝିଅ ପିଲା। ଏତିକି ପିଲା ପଢ଼ିବା ପାଇଁ ସମୁଦାୟ 4ଟି ଶ୍ରେଣୀଗୃହ ଅଛି। ତା ମଧ୍ୟରୁ ଗୋଟିଏ ଗୃହ ବର୍ତ୍ତମାନ ଅର୍ଦ୍ଧଭଗ୍ନ ଅବସ୍ଥାରେ ଅଛି। ଆଉ 3ଟି ଶ୍ରେଣୀରେ 5ଟି ଶ୍ରେଣୀ କ୍ଲାସ୍ ହେବା ଭାରି କଷ୍ଟ ହେଉଛି। ଏଣୁ ପିଲାମାନଙ୍କୁ ଆମେ ବାରଣ୍ଡାରେ ବସି ପାଠ ପଢ଼ୁଛୁ। ଏଣୁ ପଢ଼ିବା ପାଇଁ ପିଲାମାନଙ୍କୁ ବହୁତ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି। ପଦାରେ ବସିକି ଏଣେ ତେଣେ ଅନଉଛନ୍ତି, ପାଠପଢ଼ା ସୁଚାରୁ ରୂପେ ହୋଇପାରୁନାହିଁ। ଏଣୁ ପ୍ରଶାସନ ପାଖରେ ଆମେ ବାରମ୍ବାର ଦାବି ରଖି କରୁଥିଲେ ମଧ୍ୟ, ଡାଇସ୍ ଡାଟା ପୂରଣ କରି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ସ୍କୁଲକୁ ଆଉ 2ଟି ଘରର ଆସୁନାହିଁ। ତେଣୁ ଆମେ ବହୁ କଷ୍ଟରେ ପିଲାମାନଙ୍କୁ ବାରଣ୍ଡାରେ ବସି ଶିକ୍ଷାଦାନ କରୁଛୁ।
ବର୍ତ୍ତମାନ ସମୟରେ ସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମୁହଁ ଫେରାଉଥିବା ବେଳେ ଏହି ବିଦ୍ୟାଳୟ ତାର ବିପରୀତ ପରିଲକ୍ଷିତ ହେଉଛି। ଭଲ ପାଠପଢ଼ା ହେଉଥିବାରୁ ଅଭିଭାବକମାନେ ଚାହୁଁଛନ୍ତି ଏଇଠାରେ ଛୁଆଙ୍କୁ ପାଠ ପଢ଼ାଇବାକୁ। ହେଲେ ବର୍ତ୍ତମାନର ଶ୍ରେଣୀଗୃହ ସମସ୍ୟା ସେମାନଙ୍କୁ ବାଧ୍ୟ କରୁଛି ବିଦ୍ୟାଳୟ ଛାଡ଼ିବାକୁ। ଶ୍ରେଣୀଗୃହ ସମସ୍ୟା ନେଇ ସ୍କୁଲ କମିଟିଠାରୁ ଆରମ୍ଭ କରି ଅନେକ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଅନେକ ପଦାଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ଫଳଶୂନ୍ୟ।
ବଡ଼ରମ୍ପାସ ପ୍ରାଇମେରୀ ସ୍କୁଲ ବର୍ତ୍ତମାନ ପାଇଁ ସୌନ୍ଦର୍ଯ୍ୟ କତରୁ ଆରମ୍ଭ କରି ବ୍ୟୁଟିଫିକେସନ୍ କଥା ଆରମ୍ଭ କୌଣସିର ଅଭାବ ନାହିଁ। ଆଉ ଆମର ଯେଉଁ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଯେଉଁଭଳି ହିସାବରେ ପରିଶ୍ରମ କରି ଘର ଘରକା ବୁଲି ଆଦାୟ କରିଛନ୍ତି ଏବଂ 1,36,000 ଆଦାୟ କଲା ପରେ 4,07,000 ଗଭର୍ଣ୍ଣମେଣ୍ଟ ଦେଇଛି, ତା'ର ପ୍ରତିଫଳନ ଫଳୁଛି ବର୍ତ୍ତମାନ ପାଇଁ। ଆମର ହେଉଛି ଯେଉଁ ବାଉଣ୍ଡ୍ରି, ତା ସହିତ ବ୍ୟୁଟିଫିକେସନ୍, ପ୍ଲାଣ୍ଟେସନ୍। କିନ୍ତୁ ଦୁଃଖ ଲାଗୁଛି, ଏତେ ବଡ଼ ସ୍କୁଲ ହେଇକି ମଧ୍ୟ କିନ୍ତୁ ଗୋଟେ ଘର ନାହିଁ, ଛୁଆମାନେ ପଦାରେ ପାଠ ପଢ଼ୁଛନ୍ତି। ଆଉ ଆମେ ସମସ୍ତେ ଏଥିପାଇଁ ମର୍ମାହତ ହେଇଛୁ ଯେ ଏଇ ଜିନିଷ ପାଇଁ ଆମେ ବାରମ୍ବାର ସରକାରକୁ ଜଣାଇଲେ ବି ସରକାର ୟା କିଛି ବିହିତ ପ୍ରତିକାର କରୁନାହିଁ। ବାରମ୍ବାର ଆମେ କଥା ଦେଇ ଚାଲିଛି, ଏସା କରିମୁ ତେସା କରିମୁ, କିଛି ବି କରୁନାହିଁ। ଆଉ ଯେହେତୁ ବାରମ୍ବାର ମୁଁ ଭିଜିଟ୍ରେ ଆଇଲା ବେଳକୁ ଛୁଆମାନେ ବାରଣ୍ଡାରେ ବସିକି ପାଠ ପଢ଼ୁଛନ୍ତି, ମୋତେ ବେଶୀ ଦୁଃଖଦାୟକ ଲାଗୁଛି ଯେ ମୋ ପଞ୍ଚାୟତରେ ଏଇଭଳିଆ ଗୋଟେ ସେଣ୍ଟ୍ରାଲ ସ୍କୁଲ ଅଛି, ଏଇଭଳିଆ ପରିସ୍ଥିତିରେ ଛୁଆମାନେ ଏଠି ପାଠ ପଢ଼ୁଛନ୍ତି। ମୁଁ ସରକାରକୁ ମୋ ତରଫରୁ ନିବେଦନ କରୁଛି, ସରକାର ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ମାନେ ଆଖି ଦୃଶିଆ ନିଅନ୍ତୁ ଏବଂ ଠିକ୍ ଭାବରେ ଆମକୁ ଘର ଦିଅନ୍ତୁ, ଶିକ୍ଷାଦାନଟାକୁ ଆଗକୁ ନେଇପାରନ୍ତୁ। ନହେଲେ ଆମର ଶିକ୍ଷାଦାନର ବାଧାପ୍ରାପ୍ତ ହେଉଛି, ଛୁଆଙ୍କ ଭବିଷ୍ୟତ ଉପରେ ପ୍ରେସର ପଡ଼ୁଛି, ଛୁଆମାନେ ଭବିଷ୍ୟତ ତିଆରି ହେବା ଭାରି କଷ୍ଟକର ହେଉଛି।
ମୋ ନାଁ ସତ୍ୟଭୂଷଣ ସାହୁ, ଘର ବଡ଼ରମ୍ପାସ। ଆମେ ଯେଉଁ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି, ସେଥିରେ 200ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରନ୍ତି, ଯେଉଁଥିରେ କି 3ଟି କ୍ଲାସ୍ ରୁମ୍ ଅଛି, 5ଟି ଶ୍ରେଣୀ, ଯାହାଫଳରେ ପାଠପଢ଼ାରେ ଅସୁବିଧା ହେଉଛି। ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ଆଉ ଶିକ୍ଷାଦାନରେ ଅସୁବିଧା ହେଉଛି, ଯେଉଁଥିପାଇଁ ବି ଆମର ପିଲା ସଂଖ୍ୟା କମି କମି ଯାଉଛନ୍ତି। ଗାର୍ଡ଼ିଆନ୍ ମାନେ ପିଲା ଆମ ସ୍କୁଲକୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଆଉ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଆମର 3ଟି ଶ୍ରେଣୀଗୃହ ଆମ ସ୍କୁଲରେ ଯୋଗାଇ ଦେଲେ ପିଲାମାନେ ସୁଚାରୁ ରୂପେ ପାଠ ପଢ଼ନ୍ତେ। ଆଉ ଆମେ ବି ପ୍ରଶାସନ ପାଖରେ ଏହି ନିବେଦନ କରୁଛୁ, ତୁରନ୍ତରୁ ଅତି ତୁରନ୍ତ ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆମେ ଆନ୍ଦୋଳନର ପନ୍ଥା ଆପଣେଇବୁ।
ଘଟଣା ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ସେ ଅନୁପସ୍ଥିତ ଥାଇ ମଧ୍ୟ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାରଙ୍କ ଯୋଜନାରେ ଅନେକ ଚର୍ଚ୍ଚା ହେଉଥିବା ବେଳେ କିଛି ବିଦ୍ୟାଳୟ ଏଥିରେ ସୁଫଳ ପାଇପାରୁନାହାନ୍ତି। ଯଦି ଆବଶ୍ୟକ ଅନୁଯାୟୀ ଶ୍ରେଣୀ ଗୃହଗୁଡ଼ିକ ଯୋଗାଇ ଦିଆଯାଆନ୍ତା, ତେବେ କୁନି କୁନି ପିଲାମାନେ ପାଠ ପଢ଼ିପାରନ୍ତେ। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।